ଜୟ ହିନ୍ଦ ଫ୍ରେଣ୍ଡସ୍। ଯାହାକୁ ନେଇ ସାରା ଭାରତବାସୀଙ୍କ ସ୍ୱପ୍ନ ରହିଥିଲା ଏବଂ ଯାହାକୁ ନେଇ ସମସ୍ତ ଡିଫେନ୍ସ ଲଭର ଅନେକ ଦିନରୁ ଅପେକ୍ଷା କରି ଆସୁଥିଲେ, ସେହି ପ୍ରତୀକ୍ଷାର ଅନ୍ତ ହେବାକୁ ଯାଉଛି। ସମସ୍ତଙ୍କ ମନରେ ଇଚ୍ଛା ଥିଲା ଏଏମସିଏ ବିମାନର ଫୁଲ ସ୍କେଲ ମଡେଲକୁ ଥରେ ଦେଖିବା ପାଇଁ ଏବଂ ଜାଣିବାକୁ ଇଚ୍ଛା ଥିଲା ଏଏମସିଏ ବିମାନ ଯେତେବେଳେ ତିଆରି ହେବ କେମିତି ଦେଖାଯିବ। ଫାଇନାଲି ସମସ୍ତଙ୍କ ବହୁତ ବଡ଼ ସ୍ୱପ୍ନ ପୂରଣ ହୋଇଛି। ଆପଣମାନେ ସମସ୍ତେ ଜାଣନ୍ତି, ଆସନ୍ତାକାଲି ଠାରୁ ବେଙ୍ଗାଲୁରୁର ୟେଲହାଙ୍କା ଏୟାରବେସ୍ରେ 4 ଦିନ ପର୍ଯ୍ୟନ୍ତ ଏରୋ ଇଣ୍ଡିଆ 2025 ଆୟୋଜିତ ହେବ। ଚଳିତ ବର୍ଷର ଏରୋ ଇଣ୍ଡିଆ ଶୋ ଭାରି ଖାସ୍ ଏବଂ ସ୍ମରଣୀୟ ହେବ, କାରଣ ଏହି ଏରୋ ଇଣ୍ଡିଆ 2025 ଡିସପ୍ଲେରେ ଏଏମସିଏ ବିମାନର 1:1 ସ୍କେଲ ମଡେଲକୁ ପ୍ରଦର୍ଶିତ କରାଯିବ। ଏହି ସମୟରେ ଏଏମସିଏ ବିମାନର 1:1 scale model video social ମିଡିଆରେ ଭାଇରାଲ ହେବାରେ ଲାଗିଛି। ବର୍ତ୍ତମାନ ଆପଣମାନେ ଯେଉଁ ଭିଡିଓ ଫୁଟେଜ ସ୍କ୍ରିନରେ ଦେଖୁଛନ୍ତି, ତାହା ଏଏମସିଏ ବିମାନର 1:1 ସ୍କେଲ ମଡେଲ ଅଟେ। ଏଠାରେ ଏଏମସିଏ ବିମାନର 1:1 ସ୍କେଲ ମଡେଲର ଅର୍ଥ ହେଲା, ଯେତେବେଳେ ଏଏମସିଏ ବିମାନର ଆକ୍ଚୁଆଲ ମଡେଲକୁ ତିଆରି କରାଯିବ, ସେତେବେଳେ ସେମ୍ ଟୁ ସେମ୍ ଏଭଳି ଦେଖାଯିବ। ଅର୍ଥାତ୍ ଏଏମସିଏ ବିମାନର ଡିଜାଇନରେ କୌଣସି ପରିବର୍ତ୍ତନ ହେବ ନାହିଁ। ଆଡଭାନ୍ସ ମିଡିୟମ କମ୍ବାଟ ଏୟାରକ୍ରାଫ୍ଟର 1:1 ସ୍କେଲ ମଡେଲକୁ ଦେଖିବା ପରେ ଏହା କନଫର୍ମ ହୋଇସାରିଛି ଯେ ଫିନିସିଂ ଏବଂ ଡିଜାଇନ ମାମଲାରେ ଏଏମସିଏ ବିମାନ ଆମେରିକାର F-22 Raptor ଭଳି ଦେଖାଯାଉଛି। ମୁଁ ଆପଣମାନଙ୍କୁ ଅନେକ ଥର କହି ଆସିଛି, ଡିଆରଡିଓ ଏବଂ ଏଡିଏ ଏହି ବିମାନକୁ ତିଆରି କରିବାରେ ବିଳମ୍ବ କଲେ ସୁଦ୍ଧା ଏଏମସିଏ ବିମାନ ଏକ proper fifth generation stealth fighter jet ହେବ। ଡିଆରଡିଓ ଏବଂ ଏଡିଏ ଦ୍ୱାରା କୌଣସି ଏଭଳି ଭୁଲ କରାଯିବ ନାହିଁ, ଯାହାକି ରୁଷିଆ ଏବଂ ଚାଇନା ନିଜର ଫିଫ୍ଥ ଜେନେରେସନ ଷ୍ଟେଲ୍ଥ ବିମାନରେ କରିଛନ୍ତି। କହିବାକୁ ତ ଉକ୍ତ ଦୁଇଟି ଦେଶରେ ଷ୍ଟେଲ୍ଥ ବିମାନ ଉପଲବ୍ଧ ରହିଛି, କିନ୍ତୁ ଏହି ଦୁଇ ଦେଶ ନିକଟରେ ବର୍ତ୍ତମାନ ପ୍ରପର ଷ୍ଟେଲ୍ଥ ବିମାନ ନାହିଁ। ଆଗାମୀ ଏରୋ ଇଣ୍ଡିଆ 2025 ଶୋ ଆମ ଭାରତର କ୍ୟାଟ୍ସ ୱାରିୟର ଡ୍ରୋନ୍ ପାଇଁ ବହୁତ ଖାସ୍ ହେବ, କାରଣ କ୍ୟାଟ୍ସ ୱାରିୟରର ଫଙ୍କସନାଲ ଫୁଲ ସ୍କେଲ ଇଞ୍ଜିନିୟରିଂ ଡେମନଷ୍ଟ୍ରେଟରକୁ ଡିସପ୍ଲେ କରାଯିବ। ଏହା ସହିତ ଆମ ଭାରତର ଆର୍ ୟୁଏଭି କୁ ମଧ୍ୟ ଡିସପ୍ଲେ କରାଯିବ ଏବଂ ଯେଉଁ ପେଭିଲିୟନରେ ଏହି ତିନିଟି ଅସ୍ତ୍ରକୁ ଡିସପ୍ଲେ କରାଯିବ, ସେହି ପେଭିଲିୟନର ଥିମ୍ ଫ୍ଲାଏ ଅଫ୍ ସେଲ୍ଫ ରିଲାଏନ୍ସ ରଖାଯାଇଛି। ଏହି ପେଭିଲିୟନରେ ଡିଆରଡିଓ ଏବଂ ଏଚଏଏଲ ଦ୍ୱାରା ତିଆରି କରାଯାଉଥିବା ଫ୍ୟୁଚର ୱିପନକୁ ମଧ୍ୟ ଡିସପ୍ଲେ କରାଯିବ। ଏଥିରୁ ଆମ ଭାରତର ମୋଷ୍ଟ ପାୱାରଫୁଲ ୱିପନ ଫୁଫା ଫାଇଟର ଜେଟ୍କୁ ମଧ୍ୟ ଦେଖିବାକୁ ମିଳିବ। ଏହା ସହିତ ଗ୍ରିପନ ଇ ଫାଇଟର ଜେଟ୍ର ଏକ ସିମୁଲେଟରକୁ ମଧ୍ୟ ଦେଖିବାକୁ ମିଳିବ। ଏରୋ ଇଣ୍ଡିଆ 2025 ବିଷୟରେ ଯଦି କୁହାଯିବ, ତେବେ ଏହି ଏୟାର ଶୋ ଏସିଆ ମହାଦେଶର ସବୁଠୁ ବଡ଼ ଏୟାର ଶୋ ଅଟେ। ଏହି ଏୟାର ଶୋରେ ଭାଗ ନେବା ପାଇଁ ସାରା ଦୁନିଆର ଆମ ଶତ୍ରୁ ଦେଶକୁ ଛାଡ଼ି ଦିଗ୍ଗଜ କମ୍ପାନୀ ମାନେ ନିଜ ନିଜର ଅସ୍ତ୍ରଶସ୍ତ୍ରର ପ୍ରଦର୍ଶନ କରିବେ। ଏବଂ ସବୁଠାରୁ ଖାସ୍ ତଥ୍ୟ ହେଲା, ରୁଷିଆ ଏବଂ ଆମେରିକା ପରସ୍ପର ଶତ୍ରୁ ଦେଶ ହେଲେ ସୁଦ୍ଧା ଏହି ଏରୋ ଇଣ୍ଡିଆ ଶୋରେ ପାର୍ଟିସିପେଟ କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛନ୍ତି। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଆମ ଭାରତର ଏଏମସିଏ ବିମାନର ସ୍କେଲ ମଡେଲକୁ ଦେଖି ଆପଣଙ୍କୁ କେମିତି ଲାଗିଲା ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ। Thanks for watching.